ବୁଧବାର ଦିନ ଏକନାଥ ସିନ୍ଦେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ତାର ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିପାରିବ। ମହାରାଷ୍ଟ୍ର ନିର୍ବାଚନ ପରେ ପରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ କିଏ ହବ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ତାର ବହୁ ପୂର୍ବରୁ ଏନସିପି ପକ୍ଷରୁ ଅଜିତ ପାୱାର ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରରେ। ଗୁରୁବାର ଦିନ ଦିଲ୍ଲୀରେ ମିଟିଂ ଥିଲା ମହାୟୁତିର, ଯେଉଁଥିରେ ଶିବସେନା ଏକନାଥ ସିନ୍ଧେଙ୍କ ପକ୍ଷରୁ ଏକନାଥ ସିନ୍ଦେ ଏବଂ ଏନସିପି ଅଜିତ ପାୱାରଙ୍କ ପକ୍ଷରୁ ଅଜିତ ପାୱାର ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଦେବେନ୍ଦ୍ର ଫଡନାଭିସ ଉପସ୍ଥିତ ଥିଲେ। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଚର୍ଚ୍ଚା ହୋଇଥିଲା। କିନ୍ତୁ ତା ପରବର୍ତ୍ତୀ ଯାହା ମିଟିଂ ଥିଲା ଶୁକ୍ରବାର ଏବଂ ଶନିବାର ଦିନ ନିର୍ଣ୍ଣୟ ନିଆଯାଇଥିଲା ଯେ ସମ୍ଭବତଃ ଶୁକ୍ରବାର ଦିନ ଅପରାହ୍ନରେ ମହାୟୁତିର ଗୋଟିଏ ବଡ଼ ବୈଠକ ମୁମ୍ବାଇରେ ହୋଇଥାନ୍ତା। କିନ୍ତୁ ହଠାତ୍ ଏକନାଥ ସିନ୍ଦେ ସାତାରା ଜିଲ୍ଲାସ୍ଥିତ ନିଜ ଗାଁକୁ ପଳେଇ ଯାଇଥିଲେ। ତାପରେ ରାଜନୀତି ଜୋର ଧରିଥିଲା ଯେ ଏକନାଥ ସିନ୍ଦେ ସମ୍ଭବତଃ ନାରାଜ ଅଛନ୍ତି, ଏକନାଥ ସିନ୍ଦେ ସିଏମ୍ ହେବା ପାଇଁ ଚାହୁଁଛନ୍ତି, ମନ୍ତ୍ରିମଣ୍ଡଳକୁ ନେଇ ଶିବସେନା ଅଧିକ କିଛି ଡିମାଣ୍ଡ କରୁଛି ବା ମନ୍ତ୍ରିମଣ୍ଡଳକୁ ନେଇ ଯୋଉ ଆବଣ୍ଟନ କଥା ବା ଯୋଉ ସଂଖ୍ୟା ଏପର୍ଯ୍ୟନ୍ତ ଛିଣ୍ଡି ପାରୁନାହିଁ ଶିବସେନା, ଏନସିପି ଏବଂ ଭାରତୀୟ ଜନତା ପାର୍ଟି ଭିତରେ। 2 ଦିନ ପାଇଁ ସେ ଗାଁକୁ ଯାଇଥିବାର ସୂଚନା ମଧ୍ୟ ଶିବସେନାର ନେତାମାନେ ଦେଇଥିଲେ ଯେ ଶୁକ୍ରବାର ଏବଂ ଶନିବାର। ଆଜି ହେଉଛି ରବିବାର। ଆଜି ଏକନାଥ ସିନ୍ଦେ ପୁଣି ଥରେ ପ୍ରେସ୍ କନଫରେନ୍ସ କରିଛନ୍ତି ସତାରା ସ୍ଥିତ ନିଜ ଗାଁରୁ ଏବଂ ସ୍ପଷ୍ଟ କରିଛନ୍ତି ଯେ ଏଭଳି କୌଣସି କଥା ନାହିଁ। ସେ ବହୁ ପୂର୍ବରୁ କହିସାରିଛନ୍ତି ଦଳକୁ ପୂର୍ଣ୍ଣ ସମର୍ଥନ ଦେବେ, ଅମିତ ଶାହା ଏବଂ ମୋଦି ଯାହା ନିର୍ଣ୍ଣୟ ନେବେ ସେ ତାକୁ ସ୍ୱାଗତ କରିବେ। ଦୀର୍ଘ 2.5 ବର୍ଷ ହେବ ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ କାମ କରୁଛନ୍ତି। ସେ ଜମା ରେଷ୍ଟ ନେଇନାହାନ୍ତି, ଛୁଟି ନେଇନାହାନ୍ତି। ତାଙ୍କ ଦେହ ଖରାପ ହୋଇଯାଇଥିଲା, ସେଥିପାଇଁ ସେ ଗାଁକୁ ଯାଇଛନ୍ତି ଏବଂ ଆସନ୍ତାକାଲି ନିର୍ଣ୍ଣୟ ହୋଇଯିବ ଯେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ। ଏଥିନେଇ ଅଜିତ ପାୱାର, ଦେବେନ୍ଦ୍ର ଫଡନାଭିସ ଏବଂ ଏକନାଥ ସିନ୍ଧେଙ୍କର ଯୋଉ ଶିବସେନା ରହିଛି ଏମାନଙ୍କର ମିଟିଂ ମଧ୍ୟ ହେବ ଏବଂ ଏଇ ମିଟିଂରେ ହିଁ ସ୍ପଷ୍ଟ ହେବ ଯେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ। ଯାହା ସୂଚନା ରହିଛି ଯେ 5 ଡିସେମ୍ବର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ହେବ। ମୁଁ ଯଦି ଆପଣଙ୍କୁ ଆଉ ଗୋଟିଏ ଚର୍ଚ୍ଚାର କଥା କହିବି ଯେ ତାଙ୍କର ମନ୍ତ୍ରିମଣ୍ଡଳର ଆବଣ୍ଟନକୁ ନେଇ ଯେଉଁ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏକନାଥ ସିନ୍ଦେ। କହିଛନ୍ତି ଯେ କଥାବାର୍ତ୍ତା ମାଧ୍ୟମରେ ଏଇ ଯୋଉ ଗଣିତ ରହିଛି ବା ମନ୍ତ୍ରିମଣ୍ଡଳର ଆବଣ୍ଟନକୁ ନେଇ ଯୋଉ ଗଣିତ ରହିଛି ତାହା ମଧ୍ୟ ଆରାମସେ ଏହାର ଗୋଟିଏ ନିର୍ଯାସ ବାହାରିବ, କିଏ କେଉଁ ପଦରେ ରହିବ। ଏବଂ ଯେତେବେଳେ କୁହାଯାଇଛି ଯେ ସିଏ ଉପମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ଚାହୁଁଛନ୍ତି କି ଚାହୁଁନାହାନ୍ତି, ତାର ମଧ୍ୟ ସେ ଜବାବ ରଖିଛନ୍ତି ଯେ ଦଳମତ ଭିତ୍ତିରେ ବା ମହାୟୁତିର ଯେଉଁ ନେତାମାନେ ରହିଛନ୍ତି, ମେଣ୍ଟ ଦଳର 3 ବିଧାୟକମାନେ ରହିଛନ୍ତି, ଏ ବିଧାୟକମାନଙ୍କର ଯେତେବେଳେ ବୈଠକ ହେବ ମହାୟୁତିର ନେତାମାନେ ଯେଉଁ ନିର୍ଣ୍ଣୟ ନେବେ ତାକୁ ସ୍ୱୀକାର ସିଏ କରିବେ। କିନ୍ତୁ ଏହା ପରବର୍ତ୍ତୀ ଯେତେବେଳେ ମିଟିଂ ହେବ ସେଠୁ ସଫା ସଫା ଜଣାପଡ଼ିବ କାହାକୁ କେଉଁ ଦାୟିତ୍ୱ ମିଳିବ। ଏବଂ ଇଭିଏମ୍ ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କରିଛନ୍ତି। ଇଭିଏମ୍ରେ ଅନିୟମିତତା କଥା ମହାରାଷ୍ଟ୍ର ନିର୍ବାଚନରେ ଯେଉଁ ଆସିଥିଲା, ଏକନାଥ ସିନ୍ଦେ କହୁଛନ୍ତି ଯେତେବେଳେ କଂଗ୍ରେସ କର୍ଣ୍ଣାଟକରେ ଜିତୁଛି, କଂଗ୍ରେସ ଯେତେବେଳେ ଝାଡ଼ଖଣ୍ଡରେ ଜିତୁଛି ବା ଅନ୍ୟ ଯେଉଁ ରାଜ୍ୟରେ ଜିତୁଛି ସେତେବେଳେ ଇଭିଏମ୍ ଠିକ୍ ଅଛି, ଯୋଉଠି ହାରୁଛି ସେଠି ଇଭିଏମ୍ ଭୁଲ ଅଛି, ଏଭଳି ଏକ ଅଭିଯୋଗ ଆଣୁଛି କଂଗ୍ରେସ ଏବଂ ଏଇ ଇଭିଏମ୍ର ଅନିୟମିତତାକୁ ମଧ୍ୟ ଖଣ୍ଡନ କରିଛନ୍ତି। ଅର୍ଥାତ୍ ଯୋଉ ଚର୍ଚ୍ଚା ଦୀର୍ଘ ଦିନ ଧରି ଲାଗି ରହିଥିଲା, ଦୀର୍ଘ ଦିନ ଅର୍ଥାତ୍ 2-3 ଦିନ ଧରି ଲାଗି ରହିଥିଲା ଯେ ଏକନାଥ ସିନ୍ଦେ ସମ୍ଭବତଃ ନାରାଜ ଅଛନ୍ତି, କାରଣ କୁହାଯାଉଥିଲା ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଯେଉଁଭଳି ଭାବେ ମୁଁ ଆପଣଙ୍କୁ କହୁଥିଲି ଯେ ଅର୍ବାନ ଏବଂ ହୋମ, ଫାଇନାନ୍ସ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଚାହୁଁଛନ୍ତି ଏକନାଥ ସିନ୍ଦେ। ପୂର୍ବରୁ ଏକଥା ଚର୍ଚ୍ଚା ହେଉଥିଲା ଯେ ସିନ୍ଦେ ଅମିତ ଶାହଙ୍କୁ ଗୋଟିଏ ତିନୋଟି ସର୍ଭେ ରିପୋର୍ଟ ଦେଖେଇଛନ୍ତି, ଯେଉଁ ରିପୋର୍ଟରେ କୁହାଯାଇଛି ଯେ ଏକନାଥ ସିନ୍ଦେ ହେଉଛନ୍ତି ମହାରାଷ୍ଟ୍ରର ବର୍ତ୍ତମାନର ରାଜନୀତିର ସବୁଠାରୁ ବଡ଼ ଚେହେରା। ଏବଂ ତିନୋଟି କଥା କୁହାଯାଉଥିଲା, ସେ ଅମିତ ଶାହଙ୍କୁ ଯେଉଁ କଥା କହିଛନ୍ତି ଯେ ସେ ସିଏମ୍ ହେବେ, ନହେଲେ ତାଙ୍କ ଦଳ ବାହାରୁ ବିଜେପିର ସମର୍ଥିତ ସରକାରକୁ ବା ବିଜେପି ସରକାରକୁ ସମର୍ଥନ ଦେବ କିମ୍ବା ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଶିବସେନା ଏକନାଥ ସିନ୍ଧେଙ୍କର ଗୋଷ୍ଠୀ ରଖିବା ପାଇଁ ଚାହୁଁଛି। କିନ୍ତୁ ଏ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏକନାଥ ସିନ୍ଦେ ଏବଂ କହିଛନ୍ତି ତାଙ୍କ ଦେହ ଖରାପ ଥିବାରୁ ସେ ନିଜ ଗାଁକୁ ଯାଇଥିଲେ। ଗାଁରେ ବି ତାଙ୍କୁ ଲୋକ ଦେଖା କରିବା ପାଇଁ ଆସୁଛନ୍ତି ଏବଂ ତାଙ୍କ ସହିତ କଥା ହେଉଛନ୍ତି। ଏ ସରକାର ଅର୍ଥାତ୍ ମହାୟୁତିର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିଛି, ଲୋକଙ୍କ ପାଖରେ ପହଞ୍ଚିଛି ଏବଂ 230ରୁ ଅଧିକ ଆସନ ପୂର୍ଣ୍ଣ ବହୁମତ ଦେଇଛନ୍ତି ମହାରାଷ୍ଟ୍ରର ଜନତା। ଏପରିକି ବିରୋଧୀ ଦଳର କିଏ ନେତା ହବ, ଅପୋଜିସନ ଲିଡର କିଏ ହବ, ସେଭଳି ସ୍ଥିତିରେ ମଧ୍ୟ ଅପୋଜିସନ ନାହିଁ। ଅର୍ଥାତ୍ ଲୋକଙ୍କର ଏତେ ଭଲ ପାଇବା ମିଳିଛି ମହାୟୁତିର ସରକାରକୁ। ଦଳ ଯାହା ନିଷ୍ପତ୍ତି ନେବ, ଅମିତ ଶାହ ମୋଦି ଯେଉଁ ନିର୍ଣ୍ଣୟ ନେବେ, ତାକୁ ଏକନାଥ ସିନ୍ଦେ ସମର୍ଥନ କରିବେ। ଏବଂ ଆସନ୍ତାକାଲି ଯେତେବେଳେ ବମ୍ବେରେ ମିଟିଂ ରହିଛି ବା ମୁମ୍ବାଇରେ ମିଟିଂ ରହିଛି ଏକନାଥ ସିନ୍ଦେଙ୍କର ଶିବସେନା, ଏନସିପି ଅଜିତ ପାୱାର ଏବଂ ଭାରତୀୟ ଜନତା ପାର୍ଟି ବା ଏନଡିଏ ସମର୍ଥିତ ମହାୟୁତିର ଅନ୍ୟାନ୍ୟ ଯୋଉ ଛୋଟ ଛୋଟ ଦଳଗୁଡ଼ିକ ରହିଛି, ସେମାନଙ୍କର ଯେତେବେଳେ ମିଟିଂ ହବ ଏବଂ ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ ଯେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହବ। ଏବଂ ଯାହା ସୂଚନା ରହିଛି, ଡିସେମ୍ବର 5ରେ ମୁଖ୍ୟମନ୍ତ୍ରୀ ଭାବେ ମହାରାଷ୍ଟ୍ରର ଯେ ନୂଆ ମୁଖ୍ୟମନ୍ତ୍ରୀ ହେବେ ସେ ଶପଥ ଗ୍ରହଣ କରିବେ। ଏବଂ ମନ୍ତ୍ରିମଣ୍ଡଳକୁ ନେଇ ଯୋଉ ଚର୍ଚ୍ଚା ଥିଲା, ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏକନାଥ ସିନ୍ଦେ ଏବଂ କହିଛନ୍ତି ଯେ କଥାବାର୍ତ୍ତା ମାଧ୍ୟମରେ, ଆପୋଷ ବୁଝାମଣା ମାଧ୍ୟମରେ ଏହାର ମଧ୍ୟ ସମାଧାନ ବାହାରିବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।